ଘରୁ ପଳେଇ ଯାଇ ବାହା ହେବା କାହିଁକି ଏତେ ଜରୁରୀ, ପ୍ରେମ କରୁଥିବା ଝିଅମାନେ ଥରୁଟିଏ ନିଶ୍ଚୟ ଶୁଣିବେ। ମୀରାର +3 ସରିଯାଇଥିଲା। କେବଳ ରେଜଲ୍ଟ ଆସିବା ବାକି ଥିଲା। ହଷ୍ଟେଲ ଛାଡ଼ି ଘରକୁ ଚାଲିଆସିଛି। କେତେ ମଜାମସ୍ତି ଭିତରେ ଦିନଗୁଡ଼ିକ କଟିଗଲା, ଜଣା ବି ପଡ଼ିଲା ନାହିଁ। ଘରେ ବସି ବସି ବୋର୍ ହେଉଛି। ସେମିତି କିଛି କାମ ନାହିଁ କରିବାକୁ। କେବଳ ପ୍ରେମିକ ରାଜ ସାଙ୍ଗରେ ଫୋନରେ ଗପି ଗପି ଦିନ ଚାଲିଯାଉଛି। ରାଜ ତା ସହ ଏକା କଲେଜରେ ପଢ଼ୁଥିଲା। ମୀରା ରାଜର ମିସ୍ you ମେସେଜରେ ବହୁତ ଖୁସି ହେଇଯାଉଛି। ପୁଅଟି କହୁଛି ମୀରାକୁ ଛାଡ଼ି ଗୋଟିଏ ମିନିଟ୍ ବି ରହିପାରିବ ନାହିଁ। ତେଣୁ ତା ସହ ପଳେଇ ଯିବାକୁ ବାର ବାର କହୁଛି। ମୀରାକୁ ନିଜଠୁ କେବେ ଅଲଗା ହେବାକୁ ଦେବନି ବୋଲି ଭରସା ମଧ୍ୟ ଦେଇଛି। ମୀରା ବି ତା ପ୍ରେମରେ ପୂରା ପାଗଳ ହୋଇଗଲାଣି। ସେ ଭାବିଲା, କେବେ ନା କେବେ ତ ମୋତେ ବାହା ହେବାକୁ ପଡ଼ିବ। ନିଜ ଘର ଛାଡ଼ି ଅନ୍ୟ କାହା ଘରକୁ ଯିବାକୁ ମଧ୍ୟ ପଡ଼ିବ। ଏମିତି ବି ମୁଁ ତ ବଡ଼ ହେଲିଣି। ମୁଁ ମୋ ନିଷ୍ପତ୍ତି ନିଜେ ନେଇପାରିବି। ମୁଁ ରାଜକୁ କେତେ ଭଲ ପାଏ। ମାତ୍ର ବାପା ରାଜି ହେବେନି ବୋଧେ। ବାପା ଗୋଟିଏ ଭଲ ପୁଅ ମିଳିଗଲେ ମୋ ବାହାଘର କରିଦେବେ ବୋଲି ମନସ୍ଥ କରିଛନ୍ତି। ଖାଲି ମୋ ପାଠ ସରିବାକୁ ଅପେକ୍ଷା କରିଛନ୍ତି। ଏଇ ବର୍ଷ ବାହାଘର ନିଶ୍ଚୟ କରିଦେବେ। ଏମିତି ରାଜ ସହ ମୀରା କଥା ହେଉଥିଲା। ଦୁହେଁ ମିଶି ପଳାଇ ଯିବାକୁ ଯୋଜନା କଲେ। ଆଉ ସମୟ ଆଉ ଦିନ ମଧ୍ୟ ଠିକ୍ କରିଦେଲେ। ଶେଷରେ ସେଇ ଦିନ ଆସିଗଲା, ଯାହାକୁ ମୀରା ଏତେ ଦିନ ହେଲା ଅପେକ୍ଷା କରିଥିଲା। ନିଜର କିଛି ଲୁଗା, କିଛି ଜରୁରୀ କାଗଜପତ୍ର ଗୋଟିଏ ବ୍ୟାଗରେ ସଜାଡ଼ି ସମୟକୁ ଚାହିଁ ବସିଛି। ରାଜ କହିଲା, ସାଙ୍ଗରେ କିଛି ଟଙ୍କା ଆଉ ବାପା ମା ବନେଇଥିବା ଗହଣା ସବୁ ନେଇ ଆସିବ, ଦରକାର ବେଳେ କାମରେ ଲାଗିବ। ମୀରା କହିଲା, ହଁ ଠିକ୍ କଥା। ଘରେ କେଉଁ ଜିନିଷ କେଉଁଠି ଅଛି ଆଗରୁ ନଜର ରଖିଥିଲା। ଗୋଟିଏ ରୁମରେ ମା ବାପା ସବୁ ଜିନିଷ ରଖିଛନ୍ତି। ଆଉ ସେଇ ରୁମର ଚାବି ମାଙ୍କ ତକିଆ ତଳେ ରହେ। ମା ରୁମକୁ ଚାବି ଆଣିବାକୁ ଗଲା। ଚାବି ଆଣୁଥିବା ସମୟରେ ମା ଚାଲିଆସିଲେ। ମାଙ୍କୁ ଦେଖି ମୀରା ଡରିଗଲା। ମା କହିଲେ, ଏତେ ରାତିରେ କୁଆଡ଼େ ବାହାରିଛୁ ଯିବାକୁ? ମୀରା କହିଲା, ମୋ ସାଙ୍ଗର ଭଉଣୀ ବାହାଘର, ସେ ଯିବାକୁ କହିଛି, ସେଥିପାଇଁ ପଚାରିବାକୁ ଆସିଛି। ତୁମେ ହଁ କହିଲେ ମୁଁ ତାକୁ କହିବି, ଆଉ ସେ ତା ଭାଇକୁ ପଠାଇବ ମୋତେ ନେବାକୁ। ମୀରା ଚାଲାକି କରି କଥାକୁ ସମ୍ଭାଳି ନେଲା। ମା କହିଲେ, ହଉ ଯିବୁ ଯେ, ବେଶୀ ରାତି କରିବୁନି, ତୋ ବାପା ଆସିଲେ ପଠେଇବି, ଆଉ ତୁ ସାଙ୍ଗରେ ଚାଲି ଆସିବୁ। ମୀରା ହଁ କହି ବସିଲା ଆଉ ମାକୁ ତା ପାଇଁ କଫି ବନେଇବାକୁ କହିଲା। ମା ଝିଅକୁ ପାଇ ବହୁତ ଖୁସି ଅଛନ୍ତି। ଝିଅ କଫି ପିଇବାକୁ ଇଚ୍ଛା କରିଛି, ଆଉ ମା ମନା କେମିତି କରିବେ? ନିରୀହ ମାଆର ଭାବନା ସହ ଖେଳିବାରେ ମୀରାକୁ ଟିକେ ଖରାପ ବି ଲାଗୁନଥାଏ। ମୀରା ଚାବିକାଠି ନେଇ ସେଇ ରୁମ୍ ଖୋଲିଲା, ଯେଉଁଠି ପୂରା ରୁମ୍ ବିଭିନ୍ନ ଘରକରଣା ଜିନିଷରେ ଭରପୁର ଥିଲା। ଝିଅ ଚାରିଆଡ଼କୁ ନଜର ପକାଇଲା। ମା ବାପା ଗୋଟି ଗୋଟିକି ସବୁ ଜିନିଷ କେବେଠୁ ସାଉଁଟି ରଖିଛନ୍ତି। ସେ କେବେ ଭାବିନଥିଲା ଜଣେ ପୂଜାପାଠ କରୁଥିବା ଲୋକ ଏତେ ଜିନିଷ ଏକାଠି କରିବାକୁ କେତେ ପରିଶ୍ରମ ଆଉ ସମୟ ଲାଗିଥିବ। ଗୋଟିଏ ଟ୍ରଙ୍କ ବାକ୍ସ କପଡ଼ା ଢଙ୍କା ହୋଇ ରହିଛି, କାଳେ ଧୂଳି ପଡ଼ି ଖରାପ ହୋଇଯିବ। ବାକ୍ସ ଭିତରେ କେତେଗୁଡ଼ିଏ ଶାଢ଼ୀ ଥିଲା। ମା ଯେଉଁଠୁ ଯାହା ଯେମିତି ପାଇଛି ଆଣି ଝିଅ ପାଇଁ ସଜାଡ଼ି ରଖିଛି। ମା ବାପା କେତେ ସ୍ୱପ୍ନ ନେଇ ଛୁଞ୍ଚିରୁ ଚାଲୁଣି ଯାଏ ସବୁ ସଜାଡ଼ି ରଖିଛନ୍ତି। ପଛକୁ ବୁଲି ଦେଖିଲା, ଡିନର ସେଟ୍, ଟି ସେଟ୍, ହାଣ୍ଡି, କଡ଼ା, ବାସନ ସବୁ ଗୋଟିଏ ଦୋକାନରେ ରଖାହେବା ପରି ରଖାଯାଇଥିଲା। ଗୋଟିଏ ହାତ ପଙ୍ଖା ଉପରେ ନଜର ପଡ଼ିଲା, ଯାହାକୁ ମା ନିଜ ହାତରେ ତିଆରି କରି ଅତି ଶରଧାରେ ମା ମୀରାର ନାଁକୁ ଲେଖିଥିଲେ। ଏ ବିଷୟରେ ମୀରା କେବେ କିଛି ଜାଣିପାରିନଥିଲା ମା ବାପା ତାକୁ କେତେ ଭଲ ପାଆନ୍ତି। ଏଠି ଯେଉଁ ଜିନିଷ ସବୁ ଅଛି, ସେ କେବଳ ଝିଅ କେମିତି ସୁଖ ସ୍ୱାଚ୍ଛନ୍ଦ୍ୟରେ ଚଳିପାରିବ। ମା ନିଜେ ଜୀବନସାରା ହାତରେ ଲୁଗା କାଚି ଝିଅ ପାଇଁ ଦାମିକା ୱାସିଂ ମେସିନ୍ଟେ କିଣି ରଖିଛନ୍ତି। ନିଜେ ମା ବାପା ଗରମରେ ସିଝି ଝିଅ ପାଇଁ ଏସି କିଣି ରଖିଛନ୍ତି। ବାହାଘର ପରେ ଯେମିତି ତାଙ୍କ ଝିଅକୁ କୌଣସି କଷ୍ଟ ନ ହେବ। କେହି ଯେମିତି ତାଙ୍କ ଝିଅକୁ ପଦେ କହି ନ ଦେଉ। ଗହଣା ପାଖକୁ ଯାଇପାରିଲା ନାହିଁ। ଆଖିରୁ ଦିଟୋପା ଲୁହ ବହିଗଲା।
ମୀରା ରୁମ୍ ଚାବି ଦେଇ ଦେଇ ବାହାରକୁ ଚାଲିଆସିଲା। ଫୋନ୍‌ଟି ତାର ବାରବାର ବାଜୁଥାଏ। ଫୋନ୍ ଉଠାଇ କହିଲା, ମୋ ମା,ବାପା ମୋ ପାଇଁ କିଛି ଗହଣା କରିନାହାନ୍ତି, କଣ ନେଇକି ଯିବି? ରାଜ କିଛି ନ କହି ଫୋନ୍ କାଟିଦେଲେ। ମୀରା ମେସେଜଟିଏ ଲେଖିଲା, ହୃଦୟର ସହ ଭଲ ପାଉଥିଲେ ମୋ ବାପାଙ୍କୁ ଆସି ଦେଖା କର। ମା ହାତ ତିଆରି କଫି ଆଜି ବହୁତ ଭଲ ଲାଗୁଛି। ବାହାଘରକୁ ଯିବାକୁ ଇଚ୍ଛା ନାହିଁ କହି ନିଜ ରୁମକୁ ଚାଲିଆସିଲା। 5 ଦିନ ବିତିଗଲାଣି। ରାଜର କି ତା ଫୋନ୍‌ର ଦର୍ଶନ ନଥିଲା। ମୀରାକୁ କଷ୍ଟ ହେଲା ସତ, ମାତ୍ର ମୀରାକୁ ବୁଝିବାକୁ ବାକି ନଥିଲା। ଯେଉଁ ରାଜ ପାଖରେ ତା ମା,ବାପାଙ୍କୁ ସାମ୍ନା କରିବାର ସାହସ ନଥିଲା, ସେ କଣ ସମାଜ ଆଗରେ ତା ହାତ ଧରି ଚାଲିପାରିବ? ନିଜ ନିଷ୍ପତ୍ତି ଉପରେ ମୀରା ଖୁସି। ଆଉ ରେଜଲ୍ଟ ବି ଆସିଯାଇଥିଲା। ବାପା ରେଜଲ୍ଟ ଦେଖି ତା ବାହାଘର କରିବା ବଦଳରେ ପାଠ ଆଗକୁ ପଢ଼ିବା ପାଇଁ ଆଗ୍ରହୀ ଥିଲା ପରି ଲାଗୁଛନ୍ତି। ମୀରା ବି ଆଉ 2 ବର୍ଷ ସମୟ ନେଇଛି। ନିଜ ଗୋଡ଼ରେ ଠିଆ ହେବାକୁ ଜିଦ୍ ଧରିଛି। ବାହା ହେବାର ନିଶା ଛାଡ଼ିଯାଇଛି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।
ଆଉ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।